ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ 12 ଦଫା ଦାବିକୁ ନେଇ ରଘୁନାଥପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରାଯାଇଥିଲା। ରଘୁନାଥପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ହଡପ ଓ ବିଭିନ୍ନ ପଞ୍ଚାୟତରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ନ କରାଯିବା, ହଂସୁଆର ଡ୍ରେନେଜ ସମସ୍ୟାକୁ ସମାଧାନ ନ କରାଯିବା, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ପ୍ରକୃତ ଚାଷୀଙ୍କୁ ଅଣଦେଖା କରିବା, ମନରେଗା ଯୋଜନାର ବ୍ୟାପକ ବାଟମାରଣା, ରଘୁନାଥପୁର ବଜାରରେ ପାଞ୍ଚଟି ଜାଗାରେ ଆଲୋକୀକରଣ, ବସଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରିବା, ଧଳତଙ୍ଗଗଡ଼ ଜଙ୍ଗଲକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଭଳି କେତେ ଗୁଡ଼ିଏ ଦାବିକୁ ନେଇ ଶହ ଶହ କଂଗ୍ରେସ କର୍ମୀ ଓ ରାଜ୍ୟ, ଜିଲ୍ଲା ତଥା ବ୍ଲକ ଅଞ୍ଚଳର ନେତୃବୃନ୍ଦମାନେ ରଘୁନାଥପୁର ବଜାରରୁ ଏକ ବିରାଟ ପଟୁଆରରେ ଆସି ବ୍ଲକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଏକ ପ୍ରତିବାଦ ସଭା କରିଥିଲେ। ବିଡିଓ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ ହିମାଂଶୁ ଭୂଷଣ ମଲ୍ଲିକ। କଂଗ୍ରେସ କର୍ମୀମାନେ ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ରିପୋର୍ଟର ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯୁବକମାନେ ଯେ ନିଯୁକ୍ତି ନାହିଁ।
ବ୍ଲକ କଂଗ୍ରେସ କମିଟି ତରଫରୁ
ମହିଳାମାନେ ନିର୍ଯାତିତର ଯେଉଁଭଳି ଦିନକୁ ପ୍ରତିଦିନ 8 ଜଣ ମହିଳା, 21 ବର୍ଷରେ ବୋଧହୁଏ 21 ଲକ୍ଷ ମହିଳା ନିର୍ଯାତିତର ଶିକାର ହେଲେଣି, ଏପର୍ଯ୍ୟନ୍ତ ତାଙ୍କ ପରିବାର ନ୍ୟାୟ ପାଉନାହାନ୍ତି। ଏଇ ହେଉଛି ବିକାଶ।
କାର୍ଯ୍ୟକ୍ରମ କରାଯାଇଛି।
ଯେ ବିକାଶ ଡେମି ଡେମି କରୁଛ, ଯେ ଏତେ ଡରୁଛ କଣ ପାଇଁ? ତୁମେ ତ ଥାର୍ଡ ଫ୍ଲୋରରେ ରହି ରିମୋଟ କଣ୍ଟ୍ରୋଲ କରିବ, ତମର ଜିତିବା ହେଉଛି ସୁନିଶ୍ଚିତ। ତୁମେ ଏବେ ଡରିକିରି ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ପ୍ରତି ବ୍ଲକରେ କାହିଁକି ଡେରା ପକଉଛ? ତମେ ତ ବିକାଶ କରିଛ, ବହୁତ ବିକାଶ କରିଛ।
କଲ୍ୟାଣ ମଣ୍ଡପ।
ଯେ ମୋ କହିବା କଥା, ଆଜି ରଘୁନାଥପୁର ଯୋଉ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ହଉଛନ୍ତି ଏଠାରେ ଅନୁଭବୀ ନେତା। କାରଣ ମୋର ବକ୍ତବ୍ୟ କିଛି ନାହିଁ, କାରଣ ଏ ହଉଛି 130 ବର୍ଷର ଯୋଉ ଦଳ, ଯିଏକି ଇଂରାଜୀ ସରକାର ମାନେ, ଇଂରାଜୀ ଦଳଙ୍କୁ ମାନେ ଯେଉଁଭଳି ନାଲି ଆଖି ଦେଖେଇ ଆମର ଭାରତ ସ୍ୱାଧୀନ କରିଥିବା ଦଳ, ଏ ସବୁବେଳେ ଆନ୍ଦୋଳନକୁ ଭଲ ପାଏ, ଲୋକଙ୍କ ସମସ୍ୟାକୁ ଭଲ ପାଏ, ଲୋକଙ୍କ ସାଙ୍ଗରେ ଥାନ୍ତି।
ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଟେ ଭିଡିଓ ଭାଇରାଲ ହେଇଛି।
ଏ ଗରିବ ହୁଅନ୍ତୁ, ଖଟିକିଆ ମୂଲିଆ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସମସ୍ତଙ୍କ ପାଖରେ କଂଗ୍ରେସ। କଂଗ୍ରେସ ସଦା ସର୍ବଦା ଲୋକଙ୍କ ସମସ୍ୟାକୁ, ଆନ୍ଦୋଳନକୁ ଭଲ ପାଇଛି ଏବଂ ରାଜରାସ୍ତାକୁ ଆସିଛି। ଆଜି ରଘୁନାଥପୁର ବ୍ଲକର ବିଭିନ୍ନ ସମସ୍ୟାକୁ ଆଜି ଆମର ହିମାଂଶୁ ବାବୁ ତାଙ୍କର ବକ୍ତବ୍ୟରେ କହିଲେ।
ମେଡିକାଲ
ଡକ୍ଟର ବାବୁ ଏବଂ ପ୍ରସାଦ ବାବୁ ସମସ୍ତ ସୁନ୍ଦର ଭାବେ, ପରିପୂର୍ଣ୍ଣ ଭାବେ ଆପଣଙ୍କୁ କହିଲେ। ମୋର ବକ୍ତବ୍ୟ କିଛି ନାହିଁ। ମୋର ଗୋଟିଏ କଥା ଆପଣମାନଙ୍କୁ, ଆପଣମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉ ନିର୍ବାଚନ ହବାକୁ ଯାଉଛି, ଏଇ ଯୋଉ ସରକାରଙ୍କର ବିଫଳତାକୁ ନେଇ ଆପଣଙ୍କ ପ୍ରତ୍ୟେକ ଘରେ ଘରେ ଆପଣମାନେ ପହଞ୍ଚନ୍ତୁ।
ଦେଖିବେ ଯୋଉ କେବେ ହବ ତା ପାଇଁ
କାରଣ ଆପଣମାନେ ଜାଣିଥିବେ, ଯୋଉଭଳି ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ହେଇଛି। କିଛି ଦିନ ତଳେ କଳାହାଣ୍ଡି ସନସାଇନ୍ ସ୍କୁଲର ଅଧ୍ୟକ୍ଷା ଯିଏକି ମମିତା ମେହେର।
ମୁଖ୍ୟ ଅତିଥି ଅଛନ୍ତି ଏବଂ ମୁଁ ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ତରଫରୁ
ନଟବର ବାରିକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଜଗତସିଂହପୁର।
ସାର୍, ଯୋଉ ଆଜି ରଘୁନାଥପୁର ବ୍ଲକରେ ଚାଲିଛି, ବ୍ଲକ ଆସିଲା, ଜବାବ ମାଗୁଛି, କଂଗ୍ରେସର ମୂଳ ଅଗ୍ରସର କଣ?
ଆମର ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜିର ଯେଉଁ ଘେରାଉ କାର୍ଯ୍ୟକ୍ରମ ବା ଯେଉଁ ସମସ୍ୟା ଉପରେ ସମାଧାନ ହେବା ପାଇଁ ଜଗତସିଂହପୁର ବ୍ଲକ କଂଗ୍ରେସ, ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ଆଜି ଯେଉଁ ଡାକରା ଦେଇଥିଲା, ତାହାରି ଆହ୍ୱାନ କ୍ରମେ ଆଜି ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି, ରଘୁନାଥପୁର ବ୍ଲକରେ ଯେଭଳି ଭାବରେ ଅନ୍ୟାୟ ଓ ଦୀର୍ଘ ଦିନ ଧରି ଯେଭଳି ଭାବରେ ଅନ୍ୟାୟ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ଏବଂ ଯେଭଳି ଭାବରେ ଗରିବ ଲୋକ ନ୍ୟାୟ ପାଉନାହାନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ବିଭିନ୍ନ ସମସ୍ୟା ଦୀର୍ଘ 20-21 ବର୍ଷ ଧରି ଏକ ସରକାର, ଯେଉଁ ସରକାର ପୂରଣ କରିବାରେ ବିଫଳ ହୋଇଛି, ସମସ୍ତ ପ୍ରକାର ରାଜ୍ୟ ଏବଂ କେନ୍ଦ୍ରର ବିଫଳତା ବିରୁଦ୍ଧରେ ଏବଂ ଗରିବ ଲୋକଙ୍କ ପାଇଁ ସରକାରୀ ସାହାଯ୍ୟ ସହଯୋଗ ନ ପାଇବାରୁ ତାର ନ୍ୟାଯ୍ୟ ଦାବିରେ ଆଜି ବ୍ଲକ କଂଗ୍ରେସ କମିଟି ଯେଉଁ ଦୃଢ଼ କାର୍ଯ୍ୟକ୍ରମ ହାତକୁ ନେଇଛି, ତାକୁ ମୁଁ ଧନ୍ୟବାଦ ଦେଉଛି।
ଯାହାକି ରହିଛି 14 ଦଫା ଦାବି ରହିଛି, ସେ ଦାବି କଣ?
ଦାବି ହେଉଛି ଗୋଟିଏ ହଂସୁଆ, ବହୁ ଦିନ ଧରି ଯେଭଳି ଭାବରେ ହଂସୁଆ ପୁନରୁଦ୍ଧାର କାର୍ଯ୍ୟକ୍ରମ ଦାବି ହୋଇ ଆସୁଥିଲା ଚାଷୀମାନଙ୍କର, ଏ ହଂସୁଆ ପୁନରୁଦ୍ଧାର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଧୋଇରେ ଏ ଚାଷୀ ଅଞ୍ଚଳର ଅନେକ ଅନେକ ଚାଷ ଧୋଇ ହେଇଯାଉଛି ଏବଂ ଯେଉଁ ବଜାର ଗୁଡ଼ିକ ରହିଛି, ଯେଉଁ ଆଲୋକ ସଜ୍ଜା କରିବା ପାଇଁ ସେ ମଧ୍ୟ କରାଯାଇ ପାରିଲା ନାହିଁ ଏବଂ ଅନେକ କାର୍ଯ୍ୟ ରହିଛି। ଗରିବ ଲୋକ ହିତାଧିକାରୀ ଯେଉଁମାନେ ଆଜି ଯେଉଁମାନେ କାଳିଆ ଯୋଜନାରେ ଯେଉଁ ପଇସା ପାଉଛନ୍ତି, ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ସେଇମାନେ ତାଙ୍କ ଦଳୀୟ କର୍ମୀମାନେ ପାଉଛନ୍ତି ଏବଂ କିଭଳି ଭାବରେ କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀ ଲାଭବାନ ପାଇବେ, ସେଥିପ୍ରତି ମଧ୍ୟ ଆମର ଦାବି ରହିଛି। ଏବଂ ଆଜି ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟାଯାଉଛି ବଜାର ଘାଟ ଯେଉଁଭଳି ପ୍ରତି ପଞ୍ଚାୟତରେ, ଏ ସ୍ମାର୍ଟ କାର୍ଡ଼ ଆଗାମୀ ଦିନରେ ଏକ ସ୍ମାର୍ଟ କାର୍ଡ଼ ନ ହୋଇ ଏକ ସ୍ନାନୁ ହେଇ ରହିଯିବ। କାରଣ ଆପଣମାନେ ଜାଣିଛନ୍ତି, ଅତୀତ ଦିନରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଡ଼ ବଣ୍ଟା ହେଉଥିଲା, ସେ କାର୍ଡ଼ ବର୍ତ୍ତମାନ ଆଉ ରଦ୍ଦ ହୋଇଗଲା। କାରଣ ବିଭିନ୍ନ ମେଡ଼ିକାଲରେ ଗରିବ ଲୋକ ଆଉ ସେ ପାଇଲେ ନାହିଁ ଏବଂ ସରକାରୀ ସ୍ତରରେ ମଧ୍ୟ ପାଇଲେ ନାହିଁ। ଯାହାଫଳରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସ୍ମାର୍ଟ କାର୍ଡ଼ ଯେଭଳି ଭାବରେ ସାରା ଓଡ଼ିଶାରେ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ବୁଲି ବୁଲି ବାଣ୍ଟୁଛନ୍ତି, ତାହା ଏକ ବିଫଳତାର ମଧ୍ୟ ପରିଚୟ। ଆଗାମୀ 2-3 ମାସ ପରେ ଏ କାର୍ଡ଼।